ଆଠଗଡ ବିଜେପିରେ ତେଜୁଛି ବିଦ୍ରୋହ। ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି କର୍ମୀ। ଅପରାଧୀ ଅଭୟ ବାରିକଙ୍କୁ ବିଜେପି ଆଠଗଡ଼ରେ କିଭଳି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ଦେଇଛି ବୋଲି ପ୍ରଶ୍ନ କରିଛନ୍ତି। ଅଭୟଙ୍କୁ ବିରୋଧ କରି ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର କିଛି ବିଜେପି ନେତା ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିରୋଧରେ ନାରାବାଜି କରିଛନ୍ତି। ଅଭୟ ବାରିକଙ୍କ ନାଁରେ ବିଭିନ୍ନ ଥାନାରେ 13ରୁ ଅଧିକ ମାମଲା ରହିଥିବା କହିଛନ୍ତି ବିଜେପି କର୍ମୀ। ବିଜେପି ନେତାମାନେ ଟଙ୍କା ନେଇ ଅପରାଧୀମାନଙ୍କୁ ଟିକେଟ ଦେଉଥିବା ଅଭିଯୋଗ କରିଛନ୍ତି। ଏଠି ସଂଗଠନ କରୁଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
ସେ ଅଭୟ ବାରିକ ଜଣେ ହାର୍ଡକୋର କ୍ରିମିନାଲ। ମୁଁ ଆପଣଙ୍କୁ ତାଙ୍କର ଏଡିଆର୍ ରିପୋର୍ଟ ମଧ୍ୟ ଦେଖାଉଛି। ମୋ ପାଖରେ ଏଡିଆର୍ ରିପୋର୍ଟ ମଧ୍ୟ ତାଙ୍କ ଅଛି। 13ଟା କେସ୍ ତାଙ୍କ ନାଁରେ ଅଛି। ସେଭଳି ଲୋକକୁ ଏ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା। ଗୋଟେ ଭଲ ଲୋକକୁ ଟିକେଟ୍ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଗୋଟେ କ୍ରିମିନାଲ, ହାର୍ଡକୋର କ୍ରିମିନାଲକୁ ଟିକେଟ୍ ଦିଆହେଇଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରିବା ସହିତ ମୋର ପ୍ରତିବାଦ ମୁଁ ଜାହିର କରୁଛି। ଏଇ 2024 ମସିହାରେ ମୁଁ ଭାବୁଛି ବିଜେପି ଗୋଟେ ଅପରାଧୀର ଦଳ ପାଲଟିଛି। ମୁଁ ଦେଶ ମାତୃକାର ସେବା କରିବା ପାଇଁ ଯାଇ ଯେଉଁ ମନସ୍କାମନା ନେଇ ବିଜେପିକୁ ଆସିଥିଲି, ତାହା ବର୍ତ୍ତମାନ ପଣ୍ଡ ହେଇଯାଇଛି ବୋଲି ମୁଁ କହିବି।